ଅର୍ଚ୍ଚନା ନାଗଙ୍କୁ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 7 ଦିନ ଧରି ଜେରା କରିବା ପରେ ଶେଷରେ ଅର୍ଚ୍ଚନା ନାଗଙ୍କୁ ଗିରଫ କଲେ ଇଡି। ପୂର୍ବରୁ ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱରଙ୍କୁ ଗିରଫ କରାଯାଇଥିଲା ଏବଂ ଆଜି ରିମାଣ୍ଡର ଶେଷ ଦିନରେ ମନି ଲଣ୍ଡରିଂ ଆକ୍ଟରେ ଅର୍ଚ୍ଚନାଙ୍କୁ ଗିରଫ କରାଯାଇଛି। ଗତ 6 ତାରିଖରେ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେଇଥିଲେ ଇଡି ଏବଂ ସେଠାରେ ବେଆଇନ କାରବାରକୁ ନେଇ ତାଙ୍କୁ ଘନ ଘନ ଜେରା କରାଯାଇଥିଲେ ମଧ୍ୟ ଅର୍ଚ୍ଚନାଙ୍କ ମୁହଁ ଖୋଲିନଥିଲା। 7 ଦିନ ପରେ ଆଜି ତାଙ୍କୁ ଗିରଫ କରି ଭୁବନେଶ୍ୱର କୋର୍ଟରେ ହାଜିର କରାଯାଇଛି। ସୂଚନା ମୁତାବକ, ପୁଣି ଥରେ ଆଉ 7 ଦିନ ପାଇଁ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେବା ପାଇଁ କୋର୍ଟ ପାଖେ ଆବେଦନ କରାଯାଇଛି। ଏହାସହ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ମଧ୍ୟ 15 ଦିନ ପାଇଁ ରିମାଣ୍ଡରେ ନେବେ ବୋଲି ଆବେଦନ କରିଛନ୍ତି ଇଡି।
ନାଇଁ, ଅର୍ଚ୍ଚନାଙ୍କ କେସ୍ରେ କୌଣସି ହାଇକୋର୍ଟରେ କିଛି ନାହିଁ। ଗତକାଲି ଜଗବନ୍ଧୁଙ୍କର ବେଲ୍ ଆପ୍ଲିକେସନ୍ ଫାଇଲ୍ ହେଇଛି ହାଇକୋର୍ଟରେ।
ଦେବାଶିଷ ବାବୁ, କ'ଣ କହିବେ, ଅର୍ଚ୍ଚନା ସହଯୋଗ କରୁନଥିବା ଯେଉଁ ଗୋଟେ ଚର୍ଚ୍ଚା ହେଉଛି, ଆପଣ ତ ସବୁବେଳେ କହନ୍ତି ଆପଣଙ୍କର କ୍ଲାଏଣ୍ଟ ସବୁବେଳେ ସହଯୋଗ କରନ୍ତି।
ନାଇଁ, ମୁଁ ତ ଏବେ ବି ମଧ୍ୟ କହୁଛି, ଆମ ତରଫରୁ ଯାହା ଯେତିକି ସହଯୋଗ କରିବା କଥା ଇନଭେଷ୍ଟିଗେଟିଂ ଏଜେନ୍ସିକୁ, ମାନେ ଇଡିକୁ, ଆମେ କରୁଛୁ, ମୋ କ୍ଲାଏଣ୍ଟ କରୁଛନ୍ତି। ସେଥିରେ ବାହାରେ କ'ଣ ଚର୍ଚ୍ଚା ହେଉଛି ତା ଉପରେ କୌଣସି ମୋର ମନ୍ତବ୍ୟ ନାହିଁ।
ଅର୍ଚ୍ଚନା ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଇଥିଲେ ଯେ 2 ତାରିଖରୁ ତାଙ୍କୁ ନିଆଯାଇଥିଲା ପୋଲିସ କଷ୍ଟଡିକୁ, ବଟ୍ 5 ତାରିଖରେ ତାଙ୍କୁ ଫରୱାର୍ଡିଂ ଦେଖାଗଲା, ସେ ଗ୍ରାଉଣ୍ଡରେ ଆପଣ କୋର୍ଟକୁ କିଛି ସାହାରା ନେବେ କି?
ନାଇଁ, ଯାହା ବି କୋର୍ଟରେ ଯାହା ଆମର ନେବାର ଅଛି ପ୍ଲି, ଆମେ ସେଇଟା କୋର୍ଟରେ ନେବୁ। ଏଇଟା କ'ଣ ଆଗ ମିଡ଼ିଆ ସାମ୍ନାରେ ପରିପ୍ରକାଶ କରିହେବ?